ଅତି ଆପଦଗ୍ରସ୍ତ ଆଦିବାସୀ ଗୋଷ୍ଠୀ ବା ପିଭିଟିଜିଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ବିଭିନ୍ନ ପଦକ୍ଷେପ ନେଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ବିଭିନ୍ନ ଆଦିବାସୀ ଗୋଷ୍ଠୀ। ମନ୍ତ୍ରାଳୟ ପକ୍ଷରୁ ପିଭିଟିଜିଙ୍କ ବିକାଶ ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅତି ଆପଦଗ୍ରସ୍ତ ଆଦିବାସୀ ଗୋଷ୍ଠୀଙ୍କୁ ସହାୟତା ପାଇଁ କୌଣସି ନୀତି ରହିଛି କି? ଏଥିପାଇଁ ପାଣ୍ଠିର ସବିଶେଷ ବିବରଣୀ ସମ୍ପର୍କରେ ଉଲ୍ଲେଖ କରିବା ସଂକ୍ରାନ୍ତ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ପ୍ରଶାନ୍ତ ନନ୍ଦ ଏବଂ ସୁଲତା ଦେଓଙ୍କ କେତେକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଟୁଡୁ କହିଛନ୍ତି, ପିଭିଟିଜିଙ୍କ ସାମଗ୍ରିକ ସାମାଜିକ ଅର୍ଥନୈତିକ ବିକାଶ ଏବଂ କଲ୍ୟାଣ ନିମନ୍ତେ ଧ୍ୟାନ ଦିଆଯାଉଛି ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପାଣ୍ଠି ଯୋଗାଇ ଦିଆଯାଉଛି। ଶିକ୍ଷା, ଗୃହ ନିର୍ମାଣ, ଜମି ବିକାଶ, କୃଷି ବିକାଶ, ପ୍ରାଣୀ ସମ୍ପଦ, ଲିଙ୍କ ରୋଡ ନିର୍ମାଣ, ଆଲୋକ ପାଇଁ ଅଣପାରମ୍ପରିକ ଶକ୍ତି ଉତ୍ସ ପ୍ରତିଷ୍ଠା, ସଂସ୍କୃତି ଏବଂ ପାରମ୍ପରିକ ସଂରକ୍ଷଣ ସଂକ୍ରାନ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କର ପ୍ରସ୍ତାବ ଅନୁସାରେ ଚିହ୍ନଟ ହୋଇଥିବା 75ଟି ପିଭିଟିଜି ଗୋଷ୍ଠୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଯୋଜନା ବା ଇଏମ୍ଆର୍ଏସ୍ କାର୍ଯ୍ୟକାରୀ କରାଯାଉଛି। ପିଭିଟିଜି ଛାତ୍ରଛାତ୍ରୀଙ୍କ ପାଇଁ ଇଏମ୍ଆର୍ଏସ୍ରେ 5% ସ୍ଥାନ ସଂରକ୍ଷିତ ରହିଛି। ସେହିପରି ନ୍ୟାସନାଲ ଫେଲୋସିପ୍ରେ ପିଭିଟିଜି ଛାତ୍ରଛାତ୍ରୀଙ୍କ ପାଇଁ 750 ସ୍ଲଟ୍ରୁ 25ଟି ସ୍ଲଟ୍ ସଂରକ୍ଷିତ ରହିଛି। ପିଭିଟିଜି ବର୍ଗଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାର ଉନ୍ନତି ପାଇଁ 2023-24 ବଜେଟ୍ରେ ପ୍ରଧାନମନ୍ତ୍ରୀ ପିଭିଟିଜି ବିକାଶ ମିଶନ ଘୋଷଣା ହୋଇଛି। ଏଥିରେ ସେମାନଙ୍କର ଗୃହ, ସ୍ୱଚ୍ଛ ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ସଡ଼କ, ଟେଲିକମ୍ ଯୋଗାଯୋଗ, ସହନଶୀଳ ଜୀବନ ବିକାଶ ସମ୍ଭବ ହେବ। ମିଶନରେ ତଫସିଲଭୁକ୍ତ ଜାତିର ବିକାଶ ପାଇଁ 15,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପିଭିଟିଜିଙ୍କର ବିକାଶ ପାଇଁ 2020-21ରେ 1202 ଲକ୍ଷ ଏବଂ 2021-22ରେ 1197 ଲକ୍ଷ ଏବଂ 2022-23ରେ 1796.75 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ଟୁଡୁ କହିଛନ୍ତି।